बुला लीजिएगा ना अंदर, यहाँ साइड में रोकेगा जना बाबू, यहाँ साइड में रोकेगा।
ଭୁବନେଶ୍ୱର ରିଜିଅନ୍ ଅଧୀନରେ 41ତମ_ବାର୍ଷିକ_ଖଣି_ସୁରକ୍ଷା_ସପ୍ତାହ ଉଦଯାପିତ। ଜେଏସ୍ଡବ୍ଲ୍ୟୁ ଦ୍ୱାରା କାର୍ଯ୍ୟକ୍ରମର ଭବ୍ୟ ଆୟୋଜନ। ସୁରକ୍ଷା ସମ୍ବନ୍ଧୀୟ ବିଭିନ୍ନ ବର୍ଗରେ ଖଣିଗୁଡ଼ିକ ପୁରସ୍କୃତ କରାଯାଇଥିଲା।
For your address. बहुत ही महत्वपूर्ण बातें कही हैं, कुछ बेसिक सी बातें हैं, जैसे सीट बेल्ट को लेकर उन्होंने कहा निजी जिंदगी में हम लोग ये करते हैं, कभी कभी तो ड्राइवर हम आने से पहले ही सीट बेल्ट डालते हैं। और जो एम्पावरमेंट की बात सर ने कही है कि कोई भी लेवल के जो कर्मचारी होते हैं उनको थोड़ा डर लगता है बोलने में कि ये सेफ नहीं है। आसंतु पोस्टर कैटेगरी सस्मिता लोहा।
ଖଣିରେ ସୁରକ୍ଷିତ କାର୍ଯ୍ୟ ପଦ୍ଧତି ଉନ୍ନତି ଆଣିବା, ଦୁର୍ଘଟଣାକୁ ଯଥେଷ୍ଟ ହ୍ରାସ କରିବା ଏବଂ ଖଣି କର୍ତ୍ତୃପକ୍ଷ ଓ କର୍ମଚାରୀଙ୍କ ଶୂନ୍ୟ କ୍ଷତି ସଂସ୍କୃତି ପାଇଁ ପ୍ରତିବର୍ଷ ଖଣି ନିରାପତ୍ତା ସପ୍ତାହ ପାଳନ କରାଯାଉଛି।
Iron Ore Mines Tata, congratulations.
ଏହି ପରିପ୍ରେକ୍ଷୀରେ ଭୁବନେଶ୍ୱର ରିଜିଅନ୍ ଅଧୀନରେ ଶୁକ୍ରବାର ବଡ଼ବିଲ ସୋୟାପାଲିଠାରେ 41ତମ_ବାର୍ଷିକ_ଖଣି_ସୁରକ୍ଷା_ସପ୍ତାହ ଉଦଯାପିତ ହୋଇଯାଇଛି। ଜେଏସ୍ଡବ୍ଲ୍ୟୁ ଦ୍ୱାରା ଏହି କାର୍ଯ୍ୟକ୍ରମର ଭବ୍ୟ ଆୟୋଜନ କରାଯାଇଥିଲା। ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଖଣି ସୁରକ୍ଷା ମହାନିର୍ଦ୍ଦେଶକ ପ୍ରଭାତ କୁମାର, ରାଞ୍ଚିର ଖଣି ନିରାପତ୍ତା ମହା ଉପନିର୍ଦ୍ଦେଶକ ଏସ୍ ଟି ଚିଦାମ୍ବରମ, ଜେଏସ୍ଡବ୍ଲ୍ୟୁ ଷ୍ଟିଲ୍ ଲିମିଟେଡ୍ର ଖଣି ବିଭାଗର ମୁଖ୍ୟ ପରିଚାଳନା ଅଧିକାରୀ ସୌଭିକ ମଜୁମଦାର, ଭୁବନେଶ୍ୱର ରିଜିଅନ୍ 1 ଖଣି ନିରାପତ୍ତା ନିର୍ଦ୍ଦେଶକ କୃଷ୍ଣେନ୍ଦୁ ମଣ୍ଡଳ, ଖଣି ସୁରକ୍ଷା ନିର୍ଦ୍ଦେଶକ ପି.ଆର୍. ଠାକୁରଙ୍କ ସହ ରିଜିଅନ୍ 2ର ବିଭିନ୍ନ ଖଣିର ବହୁ ବିଶିଷ୍ଟ ବ୍ୟକ୍ତି ଯୋଗ ଦେଇଥିଲେ। Tata Steel, JSW, Jindal Steel and Power, Odisha ଖଣି ନିଗମ, ବେଦାନ୍ତ ଭଳି ବିଭିନ୍ନ ଖଣି କମ୍ପାନୀ ଏବଂ ଭେଣ୍ଡର ପାର୍ଟନରମାନଙ୍କ ଦ୍ୱାରା ସ୍ଥାପନ କରାଯାଇଥିବା ଷ୍ଟଲଗୁଡ଼ିକୁ ଅତିଥି ପରିଦର୍ଶନ କରିଥିଲେ, ଯେଉଁଥିରେ ସର୍ବୋତ୍ତମ ସୁରକ୍ଷା ଅଭ୍ୟାସ ଏବଂ ନିରାପତ୍ତା ପ୍ରଦର୍ଶିତ ହୋଇଥିଲା। ଏହି ଅବସରରେ ସୁରକ୍ଷା ସମ୍ବନ୍ଧୀୟ ବିଭିନ୍ନ ବର୍ଗର ପ୍ରଦର୍ଶନରେ ଶ୍ରେଷ୍ଠ ପ୍ରଦର୍ଶନ କରିଥିବା ଖଣିଗୁଡ଼ିକୁ ପୁରସ୍କାର ପ୍ରଦାନ କରାଯାଇଥିଲା। A1 ସମୁଦାୟ ବର୍ଗର ପ୍ରଦର୍ଶନରେ ଯୋଡ଼ା ଇଷ୍ଟ ଆଇରନ୍ ମାଇନ୍ ବିଜେତା ହୋଇଥିବା ବେଳେ କାଟାମାଟି ଆଇରନ୍ ମାଇନ୍ A2 ବର୍ଗରେ ପ୍ରଥମ ସ୍ଥାନ ଅଧିକାର ଗ୍ରହଣ କରିଛି। ଏହା ବ୍ୟତୀତ ଷ୍ଟଲ୍ ପ୍ରଦର୍ଶନୀ ବର୍ଗରେ ଟାଟା ଷ୍ଟିଲ୍କୁ ବିଜେତା ବିବେଚିତ କରାଯାଇଥିଲା। ଯୋଡ଼ା ଇଷ୍ଟ ଆଇରନ୍ ମାଇନର ଅଂଶୁ କୁମାରୀ ଶ୍ରେଷ୍ଠ ପୋଷ୍ଟର ବର୍ଗରେ ବିଜେତା ହୋଇଥିଲେ। ବିଭିନ୍ନ ନୃତ୍ୟ ଦଳ ପକ୍ଷରୁ ପରିବେଷିତ ସାଂସ୍କୃତିକ କାର୍ଯ୍ୟକ୍ରମ ଦର୍ଶକଙ୍କୁ ଆକର୍ଷିତ କରିଥିଲା। ଯୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ସଂଘର୍ଷ ଟିଭି।